ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିଯୁକ୍ତିକୁ କଂଗ୍ରେସର ଫୋକସ୍। ବେକାରୀ ସମସ୍ୟା ନେଇ ଦଳ ଦେଇଛି ଯୁଦ୍ଧଂ ଦେହି ଡାକରା। ବିହାରରେ କଂଗ୍ରେସର ପଳାୟନ ରୋକ ଚାକିରି ଦିଅ ଯାତ୍ରା। ଯୁବ କଂଗ୍ରେସ ଓ ଏନ୍ଏସ୍ୟୁଆଇ ଦ୍ୱାରା ପଦଯାତ୍ରା ଆରମ୍ଭ କରାଯାଇଛି। ଯାତ୍ରାରେ ଫୋକସ୍ରେ ରହିଛନ୍ତି କହ୍ନେୟା କୁମାର। କଂଗ୍ରେସର ବିହାର ପ୍ରଭାରୀ କୃଷ୍ଣା ଅଲ୍ଲାବରୁ ଓ ପ୍ରଦେଶ ଅଧ୍ୟକ୍ଷ ଅଖିଳେଶ ପ୍ରସାଦ ସିଂ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ଯାତ୍ରା କଂଗ୍ରେସକୁ ମଜବୁତ କରିବ ନା ମହାଗଠବନ୍ଧନକୁ ଦୁର୍ବଳ କରିବ, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏପରିକି ଯାତ୍ରା ଦ୍ୱାରା କଂଗ୍ରେସ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପରି ବିହାରରେ ଆରଜେଡିର ଖେଳ ବିଗାଡ଼ିବ ବୋଲି ବି କୁହାଯାଉଛି। ବିହାରରେ କହ୍ନେୟା ବେଟ୍। କହ୍ନେୟା କୁମାରଙ୍କ ଏହି ଯାତ୍ରା କଂଗ୍ରେସ ପାଇଁ ବିହାରରେ ନୂଆ ଆଶା ଆଣିପାରେ। ଯାତ୍ରା ସଫଳ ହେଲେ ସହଯୋଗୀ ଆରଜେଡି ସହ ଅଧିକ ସିଟ୍ ପାଇଁ ବାର୍ଗେନିଂ କରିପାରେ କଂଗ୍ରେସ। ଆଉ ବିଫଳ ହେଲେ କହ୍ନେୟା କୁମାରଙ୍କ କ୍ୟାରିୟର ପାଇଁ ବିପଦର ଘଣ୍ଟି ହୋଇପାରେ। ଯାତ୍ରା ବେଳେ ରାଜ୍ୟର ବେକାରୀ ସମସ୍ୟା ତଥା ପେପର ଲିକ୍ ଭଳି ପ୍ରସଙ୍ଗକୁ ଜୋରଦାର ଉଠାଉଛନ୍ତି କହ୍ନେୟା। ନିର୍ବାଚନର 6-7 ମାସ ପୂର୍ବରୁ ଏହା ସରକାରଙ୍କ ଉପରେ ଚାପ ପକାଇପାରେ। ଯାତ୍ରା ଦ୍ୱାରା ଅଧିକରୁ ଅଧିକ ଯୁବକଙ୍କୁ ଯୋଡ଼ି ସେମାନଙ୍କ ସମର୍ଥନକୁ ଭୋଟରେ ପରିଣତ କରିବାକୁ ଉଦ୍ୟମ ହେଉଛି। ତେବେ ଯାତ୍ରାକୁ କଂଗ୍ରେସର ସ୍ଥାନୀୟ ନେତାଙ୍କର କେତେ ସହଯୋଗ ମିଳୁଛି, ସେ ନେଇ ବି ପ୍ରଶ୍ନ ଉଠୁଛି। କାରଣ ପ୍ରଦେଶ ଅଧ୍ୟକ୍ଷ ଅଖିଳେଶ ପ୍ରସାଦ ସିଂ ଓ କହ୍ନେୟା କୁମାରଙ୍କ ମଧ୍ୟରେ ମତଭେଦ ନେଇ ବି ଚର୍ଚ୍ଚା ହେଉଛି। ଲାଲୁ ପରିବାରକୁ ପସନ୍ଦ ନୁହନ୍ତି କହ୍ନେୟା। କଂଗ୍ରେସର ଯାତ୍ରାକୁ ନେଇ ମହାଗଠବନ୍ଧନରେ ମତଭେଦ ହୋଇପାରେ। କାରଣ କହ୍ନେୟା କୁମାରଙ୍କୁ ଲାଲୁ ଯାଦବଙ୍କ ପରିବାର ଆଦୌ ପସନ୍ଦ କରନ୍ତିନି। ତେଜସ୍ୱୀ ଓ କହ୍ନେୟାଙ୍କ ମଧ୍ୟରେ ସମ୍ପର୍କ ସେତେ ଭଲ ନୁହେଁ। ତେଣୁ କହ୍ନେୟାଙ୍କୁ ଫୋକସ୍ କରି କଂଗ୍ରେସ ଆରମ୍ଭ କରିଥିବା ଏହି ପଦଯାତ୍ରା ମହାଗଠବନ୍ଧନ ରାସ୍ତାରେ ବାଧା ହୋଇପାରେ। ବିହାରରେ କଂଗ୍ରେସର ନିଜର ସେଭଳି ବେସ୍ ନାହିଁ। ଆରଜେଡି ଭରସାରେ ହିଁ ନିର୍ବାଚନ ଲଢ଼ିବାକୁ ଯାଉଛି କଂଗ୍ରେସ। 2020ରେ ମହାଗଠବନ୍ଧନରୁ କଂଗ୍ରେସକୁ 70ଟି ସିଟ୍ ମିଳିଥିବା ବେଳେ ଦଳ 19ଟି ଜିତିଥିଲା। ତେଣୁ କହ୍ନେୟାଙ୍କ ପଦଯାତ୍ରାରେ ଗୁରୁତ୍ୱ ଦେଇ ଲାଲୁଙ୍କୁ ଅସନ୍ତୁଷ୍ଟ କରିବା କଂଗ୍ରେସକୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ସିଟ୍ ବାର୍ଗେନିଂରେ କାହାର କ୍ଷତି? ରାଜ୍ୟରେ ସ୍ଥିତି ଦେଖି ଆରଜେଡି ଏଥର କଂଗ୍ରେସକୁ 40ରୁ 50ଟି ସିଟ୍ ଦେବାକୁ ଚିନ୍ତା କରୁଛି। ତେବେ କଂଗ୍ରେସ ପୂର୍ବଥର ଭଳି 70 ସିଟ୍ ନେବା ସହ ନିଜ ପସନ୍ଦର ସିଟ୍ ନେବାକୁ ବି ବାର୍ଗେନିଂ କରିପାରେ। ଯଦି ସିଟ୍ ଗଣିତ ନ ଛିଣ୍ଡେ ଆଉ କଂଗ୍ରେସ ଏକା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନିଏ, ତେବେ ଦିଲ୍ଲୀରେ ଆପ୍ ଭଳି ଆରଜେଡି ଅଧିକ କ୍ଷତି ସହିବ। କାରଣ ଦିଲ୍ଲୀରେ ଆପ୍ ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିଥିଲେ ଫଳାଫଳ ଭିନ୍ନ ହୋଇଥାନ୍ତା। ତେବେ ପଦଯାତ୍ରାରେ ସଫଳତା ଉପରେ କଂଗ୍ରେସର ସିଟ୍ ବାର୍ଗେନିଂ ନିର୍ଭର କରିପାରେ। ଗ୍ରାଉଣ୍ଡରେ ଯାତ୍ରା ସଫଳ ହେଲେ ଅଧିକ ସିଟ୍ ମାଗିପାରେ ଦଳ। ବିହାରରେ ବେକାରୀ ସମସ୍ୟା ସବୁଠୁ ବଡ଼ ପ୍ରସଙ୍ଗ। ନିକଟରେ ହୋଇଥିବା ସର୍ଭେରେ ଏହାକୁ 45% ଲୋକ ବଡ଼ ସମସ୍ୟା ବୋଲି କହିଛନ୍ତି। କହ୍ନେୟା କୁମାରଙ୍କ ଯାତ୍ରାରେ କଂଗ୍ରେସ ଏହି ପ୍ରସଙ୍ଗ ନେଇ ନାରେଟିଭ୍ ପ୍ରସ୍ତୁତ କରିବାକୁ ଉଦ୍ୟମ କରୁଛି। ତେବେ କଂଗ୍ରେସର ଦୁର୍ବଳ ସଂଗଠନ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇଛି। କୁହାଯାଉଛି, ସହଯୋଗୀଙ୍କ କାନ୍ଧରେ ଭରା ଦେଇ ନୁହେଁ, ବରଂ ନିଜ ବଳ ବଢ଼ାଇବାକୁ ରଣନୀତି କରୁଛି କଂଗ୍ରେସ। ହେଲେ ନିର୍ବାଚନର ମାସ କେଇଟା ପୂର୍ବରୁ ସେ ପ୍ରୟୋଗ ଦ୍ୱାରା କଂଗ୍ରେସ ସେତେଟା ଲାଭ ପାଇନପାରେ। ତେବେ ଯଦି ବିହାରରେ କଂଗ୍ରେସ ଏକା ନିର୍ବାଚନ ଲଢ଼େ, ଆରଜେଡି ସହ ବିଜେପି ବି କ୍ଷତି ସହିପାରେ। ବିହାରରେ ବିଜେପି ସହ କଂଗ୍ରେସର କୋର୍ ଭୋଟର ସବର୍ଣ୍ଣ। ଏକା ନିର୍ବାଚନ ଲଢ଼ିଲେ ବିଜେପିର ଭୋଟ କାଟିପାରେ କଂଗ୍ରେସ। ସେହିପରି ମୁସଲିମ ଓ ଦଳିତ ଭୋଟ ବ୍ୟାଙ୍କରୁ କଂଗ୍ରେସ ଭାଗ ନେଲେ କ୍ଷତି ସହିପାରେ ଆରଜେଡି।